ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ଅଛନ୍ତି ତାଙ୍କ ଅପକମିଂ ମୁଭି ମଲ୍ଲଗିରି ପାଇଁ। ତ ମଲ୍ଲଗିରି ବିଷୟରେ ଆଉ ଗୋଟେ ନୂଆ ଅପଡେଟ୍ ଆସିଛି କି ମଲ୍ଲଗିରି କେଉଁ କ୍ୟାମେରା ୟୁଜ୍ ହେଉଛି। ତ ଭାଇମାନେ, ଆପଣମାନେ ଜାଣିଥିବେ କି ମଲ୍ଲଗିରି ଗୋଟେ ହାଇ ବଜେଟ୍ ମୁଭି, ଏଥିରେ ମଲ୍ଟି ଷ୍ଟାର କାଷ୍ଟ ବାଲା ମୁଭି, ମାନେ ଗୋଟେ ମଲ୍ଟି ଷ୍ଟାରର ମୁଭି। ଏଥିରେ ଅମ୍ଲାନ ଭାଇ ବି ଅଛନ୍ତି ଆଉ ସିଦ୍ଧାର୍ଥ ସାର୍ ଥାଇପାରନ୍ତି, ଯେଉଁଟାକି ଆଶଙ୍କା ଅଛି ବା ଗୋଟେ ସମ୍ଭବ ଅଛି ବୋଲି ଜଣାପଡ଼ୁଛି। ତ ସିଦ୍ଧାର୍ଥ ସାର୍ ଥାଇପାରନ୍ତି ବା ସୁକୁମାର ଟୁଡୁ ସାର୍ ଥାଇପାରନ୍ତି, କିଛି ନା କିଛି ଗୋଟେ ସମ୍ଭବ ବି ଅଛି, କିଛି ନା କିଛି ଗୋଟେ ପସିବିଲିଟି ଅଛି। ତ ଭାଇ, ଗୋଟେ ଖତରନାକ ଲେଭେଲର ଷ୍ଟାର କାଷ୍ଟଙ୍କ ସହିତ ଏବେ ଟେକ୍ନିକାଲିଟିଜ୍ ଉପରେ ବି ଧ୍ୟାନ ଦେବା କି କେଉଁ କ୍ୟାମେରା ୟୁଜ୍ ହେଉଛି। ତ ବର୍ତ୍ତମାନ ଭାଇ ଗୋଟେ ଫଟୋ ଭାଇରାଲ ହେବାକୁ ଲାଗିଛି। ବାବୁସାନ ଭାଇ ବି ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଟିମ୍ ମେମ୍ବର ଯେଉଁମାନେ ଅଛନ୍ତି, ସମସ୍ତେ ପୋଷ୍ଟ କରିଛନ୍ତି, ଅମ୍ଲାନ ଭାଇ ବି ପୋଷ୍ଟ କରିଛନ୍ତି। ତାପରେ ସମସ୍ତଙ୍କଠୁ ଜାଣିବାକୁ ପାଇଲି କି କ୍ୟାମେରାଟା ନାଁ ହେଲା ଫ୍ୟାଣ୍ଟମ୍ ଫ୍ଲେକ୍ସ 4K। ତ ଏଇ କ୍ୟାମେରାଟା କାହିଁକି ୟୁଜ୍ ହୁଏ? ଆପଣମାନେ ଦେଖିଥିବେ ପ୍ରାୟ ଟାଇମ୍ରେ କି ସାଉଥ୍ ମୁଭିଜରେ ଯେଉଁ ସ୍ଲୋ ମୋସନ୍ ଯେଉଁ ମାଡ଼ ମାରନ୍ତି ହିରୋଜ୍ ମାନେ ଆଉ ଭିଲେନ୍ ମାନେ, କେମିତି ଉଡ଼ି ଉଡ଼ି କେମିତି ପଡ଼ନ୍ତି। ତାପରେ ଆଲା ବୈକୁଣ୍ଠପୁରମଲ୍ଲ ବି ଆପଣମାନେ ଦେଖିଥିବେ, ଅଲ୍ଲୁ ଅର୍ଜୁନ କି ମାଡ଼ ମାରିଥିଲେ ଭାଇ, ଖତରନାକ ଲେଭେଲ୍। ବାରିସୁରେ ବିଜୟ ଭାଇ, ବା ଥାଲାଇବା ଥାଲାଇବା ଥାଲାଇବା, ସେ ଯେଉଁମାନେ ଗୀତ ଯେତେବେଳେ ଆସେ ନା, ସେ ଯେଉଁ ସ୍ଲୋ ମୋସନ୍ ଭାଇ, ଖତରନାକ ଲେଭେଲ୍ ଲାଗିବ। ସେ ସ୍ଲୋ ମୋସନ୍ ଗୁଡ଼ା କେମିତି ହୁଏ? ତାକୁ ମାନେ ଅଧିକା ଫ୍ରେମ୍ସ ପର୍ ସେକେଣ୍ଡରେ ସୁଟ୍ କରନ୍ତି। ଫ୍ରେମ୍ସ ପର୍ ସେକେଣ୍ଡ ମାନେ ହେଲା ଫ୍ରେମ୍ସ FPS। FPS ମାନେ ହେଲା ଫ୍ରେମ୍ସ ପର୍ ସେକେଣ୍ଡ। ତ ଗୋଟେ ସେକେଣ୍ଡରେ ଆପଣମାନେ କେତେଟା ଫ୍ରେମ୍ ଦେଖୁଛନ୍ତି? ମାନେ ଗୋଟେ ଭିଡ଼ିଓରେ କ'ଣ ଥାଏ, ଭିଡ଼ିଓ ଫଟୋ ଯେତେବେଳେ ଅଧିକା ଚାଲେ, ଗୋଟେ ସେକେଣ୍ଡରେ ଫଟୋ କେତେଟା ମିଶିକି ସେଇଟା ଗୋଟେ ଭିଡ଼ିଓ ଆକାରରେ କନଭର୍ଟ ହେଇଯାଏ। ତ ଆପଣମାନେ ସେଇଟା ଦେଖନ୍ତି। ଗୋଟେ ଲଜିକ୍ ଅଛି, ପରସିଷ୍ଟେନ୍ସ ଅଫ୍ ଭିଜନ୍। ତ ପରସିଷ୍ଟେନ୍ସ ଅଫ୍ ଭିଜନ୍ ମାନେ ଆପଣମାନେ ଆଖିରେ ଯେଉଁଟା ଦେଖିବେ, ଗୋଟେ ଫଟୋଟା 1/10 of the second ପାଇଁ ଆପଣଙ୍କ ଆଖି ସହିତ ରହିଯାଇଥାଏ। ତ ସେଥିପାଇଁ ଆପଣମାନେ ଲାଗେ ଯେ ପିକ୍ଚରଟା ମୁଭ୍ କରୁଛି, କିନ୍ତୁ ପିକ୍ଚରଟା ମୁଭ୍ କରୁନି, ଆପଣମାନେ ଫଟୋ ଦେଖୁଛନ୍ତି। ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଫଟୋ ଦେଖୁଛନ୍ତି, କିନ୍ତୁ ଫଟୋ ସହିତ ଅଡ଼ିଓ ଅଛି। ଗୋଟେ ସେକେଣ୍ଡ ଆପଣମାନେ 30ଟା ଫଟୋ ଦେଖୁଛନ୍ତି। ତ ଏଇଟା ହେଲା 30 FPS। ଯଦି 60 FPS shoot କରିବି, ମାନେ 60 FPS ମାନେ କ'ଣ? ମୁଁ ଯଦି ହାତକୁ ମୁଭ୍ କରିବି, ମାନେ ମୁଁ ଯଦି ବେଶୀ ଜୋର ମୁଭ୍ କରିବି ହାତ, ତାହେଲେ କ'ଣ ହେବ ନା 30ଟା ଫଟୋ କ୍ଲିକ୍ ହେବ ଗୋଟେ ସେକେଣ୍ଡରେ। କିନ୍ତୁ ଯଦି ମୁଁ ହାତ ଅଧିକା ଜୋରେ ମୁଭ୍ କରିବି, ତାହେଲେ ସେଇଟା ଆପଣମାନେ ଗୋଟେ ବ୍ଲର୍ ଇଫେକ୍ଟ ପାଇବେ। କାହିଁକିନା 60 FPS ଯଦି କରିବି, ତାହେଲେ ସେଇଟା ସଲ୍ଭ ହେଇପାରିବ। କିନ୍ତୁ ବର୍ତ୍ତମାନ ମଲ୍ଲଗିରି ସୁଟ୍ ହେଉଛି 1000 ଏଫପିଏସ୍ରେ। 1000 FPS ମାନେ ଆପଣମାନେ ଯେତେବେଳେ ମାଡ଼ ମାରିବେ ନା, ମାନେ ସେ ପୁରା ବୁଲିକି ଯେତେବେଳେ ଉଡ଼ିକି ଯେତେବେଳେ ପଡ଼ିବ ନା, ସେଇଟା ଟୋଟାଲ୍ ଆପଣମାନେ ଦେଖିବେ ଆଉ ସେଇଟା ଖତରନାକ ଲେଭେଲରେ ଲାଗିବ ଫିଲ୍ମରେ। ଯେମିତି ଦେଖିଥିବେ କେଜିଏଫ୍ କେମିତି ରକି କେମିତି ମାରିବ, ରକି କାହାକୁ ମାରୁଥିବ, କେମିତି ସେ ଉଡ଼ି ଉଡ଼ି କେମିତି ପଡ଼ନ୍ତି ଆଉ ସ୍ଲୋ ମୋସନ୍ କେମିତି ଲାଗେ। ରକି ଯେତେବେଳେ ଚାଲି ଚାଲି ସେ ଭାଇ ଖତରନାକ ଲେଭେଲରେ ଲାଗେ। ତ ଏବେ ଓଡ଼ିଆ ମୁଭିରେ ବି ଆପଣମାନେ ଦେଖିବା ପାଇବେ ମଲ୍ଲଗିରି, ସେଇ ଲେଭେଲର ଫିଲ୍ମ ଆପଣମାନେ ଦେଖିବା ପାଇବେ। ମଲ୍ଲଗିରି ଟେକ୍ନିକାଲିଟିଜ୍ ଉପରେ ବି ଧ୍ୟାନ ଦେଇଛନ୍ତି ଏବଂ ଭାଇ ଫଟୋ ମାନେ ଯେଉଁ ଫ୍ୟାଣ୍ଟମ୍ 4K ଯେଉଁ ୟୁଜ୍ କରୁଛନ୍ତି, ଫ୍ୟାଣ୍ଟମ୍ ଫ୍ଲେକ୍ସ 4K, ଏହା ବିଷୟରେ ଆମେ ଆଜି ଡିଟେଲ୍ କଥା ହେବା। 1000 FPS shooting ହେଇଛି, ଆଉ ଦାମଟା କେତେ କ୍ୟାମେରାର ଭାଇ ଜାଣିଲା ପରେ ଆପଣମାନଙ୍କର ହୋସ୍ ଉଡ଼ିଯିବ। ଭାଇ, ଦାମ ହେଲା ଏହାର 1.5 କୋଟି ଟଙ୍କା ହେଲା ହାୟର ଭର୍ଜନ, ମାନେ ଯେଉଁଟା ଟପ୍ ଏଣ୍ଡ ମଡେଲ, ତା ଦାମ ହେଲା 1 crore and 40 lakhs। ଯେଉଁଟା ଲୋୟର ମଡେଲଟା ଅଛି, ତା ଦାମ ହେଲା 83 ଲକ୍ଷ। ତ ଏଇଟା କେମିତି ମୁଁ ଜାଣିପାରିଲି? ଗୁଗଲ କଲି। ତ ଗୁଗଲରେ ଜାଣିପାରିଲି ଏହାର ଷ୍ଟାର୍ଟିଂ ପ୍ରାଇସ୍ ଅଛି $1 lakh। ତ $1 lakh ଯଦି ଗୋଟେ ଡଲାର ହେଲା 83 ଟଙ୍କା ପାଖାପାଖି, ବର୍ତ୍ତମାନ ଯଦି ଗୁଗଲ କରିବେ ଗୋଟେ ଡଲାର ପ୍ରାଇସ୍ ଆପଣମାନେ ଜାଣିପାରିବେ। ଗୋଟେ ଡଲାର ପ୍ରାଇସ୍ ପାଖାପାଖି ₹82 and some ପଇସା ଅଛି। ତ ସେଇଟାକୁ ଯଦି କନଭର୍ଟ କରିବା, ତାହେଲେ $1 lakh 83 lakh ପାଖାପାଖି ଆମେ ଆପ୍ରୋକ୍ସିମେଟଲି କହିପାରିବା। ଆଉ $1,70,000କୁ ପାଖାପାଖି ଦେଢ଼ କୋଟି ମୁଁ ଧରିକି ଚାଲିବି, ମାନେ ପାଖାପାଖି ଦେଢ଼ କୋଟି, ଦେଢ଼ କୋଟି ନୁହଁ, 1 crore and 40 lakh something ଅଛି। ତ 1 crore and 40 lakhs ଯଦି ଧରି ଚାଲିଲେ, ତାହେଲେ ପାଖାପାଖି 1 କୋଟି 40 ଲକ୍ଷ ପାଖାପାଖି କ୍ୟାମେରା ଟପ୍ ଏଣ୍ଡ ମଡେଲ। ତ ଏ କ୍ୟାମେରାଟା ବହୁତ ହି ମାନେ ଗୋଟେ ଅଧିକା ଦାମିକା କ୍ୟାମେରା। ଆଉ ମୋତେ ଲାଗୁଛି ଏଇଟା ଟୋଟାଲ୍ ଫିଲ୍ମଟା ତ ଏଇଥିରେ ସୁଟିଂ ହେଇନି, ଏଇଟା ବୋଧେ କ୍ଲାଇମ୍ୟାକ୍ସ ପାଇଁ ସୁଟିଂ ପାର୍ଟଟା ଅଛି, ତ ସେଇଟା ବୋଧେ ଏଥିପାଇଁ ୟୁଟିଲାଇଜ୍ ହେଉଛି। ଆଣ୍ଡ ଫିଲ୍ମଟା କେବେ ରିଲିଜ୍ ହେବ? ତ ଏଇଠି ଯେଉଁ ଲେଖା ହେଇଛି 100 days to go, 100 days to go ମାନେ 100 ଦିନ ଅଛି ଫିଲ୍ମଟା ରିଲିଜ୍ ହେବ। 100 ଦିନ ଯଦି କାଲକୁଲେଟ୍ କରିବା ଆଜିକି ନେଇକି, ତାହେଲେ ଅକ୍ଟୋବର 20, 2023, ତାମାନେ ସେ ଦଶହରା ଟିକେ ରିଲିଜ୍ ହେବ। ମାନେ ଦଶହରା ଗୋଟେ ବିଗ୍ ବ୍ୟାଙ୍ଗର ଗୋଟେ ହାଇ ବଜେଟ୍ ମୁଭି ଆପଣ ଦେଖିବା ପାଇବେ। ଓଡ଼ିଆ ଅଡ଼ିଏନ୍ସ ମାନେ ପୁଣି ଥରେ ମାନେ ଫେରି ପାଇବେ ତାଙ୍କ ସେ ଯେଉଁ ଗ୍ଲୋରି ଥିଲା, ଯେଉଁ ଲଷ୍ଟ ଗ୍ଲୋରି ଥିଲା ଅଲିଉଡ଼ର, ତ ସେଇଟା ପୁଣି ଥରେ ଅଲିଉଡ଼ ଫେରି ପାଇବ। ଓଡ଼ିଆ ଅଡ଼ିଏନ୍ସ ପୁଣି ଥରେ ବ୍ୟାକ୍ କରିବେ ଥିଏଟର୍ସକୁ, ଦେଖିବେ ପୁଣି ଥରେ ତାଙ୍କ ପସନ୍ଦିତା ମନପସନ୍ଦ ଷ୍ଟାର୍ସ ମାନଙ୍କୁ ଦେଖିବେ ପୁଣି ଥରେ। ତ ଭାଇ, ସେଇଟା ଗୋଟେ ବହୁତ ବଡ଼ ନିଆରା ଏକ୍ସପିରିଏନ୍ସ ଆଣ୍ଡ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବି ଭଲ ଲାଗିବ ମଲ୍ଲଗିରି ମୁଭି। ତ ବର୍ତ୍ତମାନ ଭାଇ ଭିଡ଼ିଓଟା ଲମ୍ବା କରିବା ଆଉ ଟିକେ କଥାବାର୍ତ୍ତା ହେବା, କାହିଁକିନା ଆମେ ବର୍ତ୍ତମାନ ଟ୍ରାଏ କରିବା ଏହି ଯେଉଁ କ୍ୟାମେରାଟି ଅଛି, କ୍ୟାମେରା ବିଷୟରେ ଡିଟେଲରେ କଥା ହେବ। ତ ଚାଲନ୍ତୁ ଭାଇ, କ୍ୟାମେରା ବିଷୟରେ ଡିଟେଲରେ କଥା ହେବା। ତ ଏଇଟା ହେଲା ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ Flex 4K। The Phantom Flex 4K produces highly detailed 4K imaging at 1000 FPS. The Cinemac recording media enhances workflow capabilities. The Flex 4K has been designed specifically for professional cinema applications. ତ ଏଇଟା 938 FPS at 4096 2304, ମାନେ ଏଇଟା ତାର ଆସ୍ପେକ୍ଟ ରେସିଓ, ଏଥିରେ ସୁଟ୍ କରିପାରିବ। ମାନେ ବହୁତ ହି ଇନଫର୍ମେସନ୍ ବହୁତ ଥାଏ, ବହୁତ କମ୍ପାକ୍ଟ ସ୍ପେସ୍ରେ ବହୁତ ଜ୍ୟାଦା ଇନଫର୍ମେସନ୍ ଥାଏ, ବହୁତ ହି ଅଧିକା ଇନଫର୍ମେସନ୍ ଥାଏ, ତ ସେଥିପାଇଁ ଏଇଟା 4K ଥାଏ। Super 35 mm color sensor and ଏଥିରେ ଅଛି ISO 250, REC EI ଅଛି ଯେଉଁ 800 to 1000, 64 GB or 128 ଜିବିର RAM ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, the Phantom 4K delivers low noise, ମାନେ ନଏଜ୍ ବହୁତ କମ୍ ଥିବ, high resolution 4K imaging at super 35 millimeter format। ତ ଏଇଟା ଆପଣମାନେ 35 ମିଲିମିଟର ଫର୍ମାଟ୍ ଦେଖିବାକୁ ପାଇବେ। The full size images are delivered via 9.4 GPX throughput in the Cine RAW file format। ତ ଏଇଟା ଫାଇଲ୍ ଫର୍ମାଟ୍ ହେଲା Cine RAW file format with up to 1000 fps in 4K. The images are compatible with major color grading and video editing applications and support standard sync sound frame rates. ତ ଏଇଟା sync sound ବି frame rate କୁ support କରେ। Lens mount option increases the operator flexibility and are interchangeable between PL, Canon EF। ଆରେ ଆଚ୍ଛା, ତ ଏଥିରେ Canon ବି EF ଲଗେଇ ହେବ, ମାନେ ଇଲେକ୍ଟ୍ରୋନିକ୍ କଣ୍ଟ୍ରୋଲ, ଆଉ Nikon F, ତ Nikon ବି ଲଗେଇ ହେବ। ତ ability to change mounts encourages shot variety and decreases workflow difficulty between the shots। ତ ଏଇଟା କି ଫିଚର୍ସ ବିଷୟରେ ଧ୍ୟାନ ଦେବା। ତ ବହୁତ ହି କମ୍ପାଟେବଲ୍ କ୍ୟାମେରା ଅଛି। ତ 3G SDI video output, dual line 4K, ତାପରେ ଡୁଆଲ୍ SDI support ଅଛି, ବ୍ୟାଟେରୀ ମାଉଣ୍ଟସ୍ ଆଭେଲେବଲ୍, ଭି ଲକ୍ ଅଛି, ଗୋଲ୍ଡ ମାଉଣ୍ଟ ଅଛି, ହକ୍ ଗୁଡ୍ସ ରିଲ୍ ପାୱାର ଅଛି, ଅନ୍ କ୍ୟାମେରା ମେନ୍ୟୁ ସିଷ୍ଟମ୍, ବହୁତ ସାରା ଅଛି ୟାର ସେଟିଂସ୍। ଆଣ୍ଡ ୟା ଦାମ ପାଖାପାଖି 1.5 କୋଟି ଟଙ୍କା ମାନେ ହେଲା ହାୟର ଭର୍ଜନଟା। ଆପଣମାନେ ବର୍ତ୍ତମାନ ମୁଁ ଡାଉନଲୋଡ଼ କରୁଛି ଭାଇ, ଦେଖିବା ୟାର ମେକାନିକାଲ ଡ୍ରଇଂଟା ଦେଖିବା। ତ ମେକାନିକାଲ ଡ୍ରଇଂଟା ଦେଖିବା କେମିତି କ'ଣ ଅଛି। ସୋ ଗାଇଜ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଉଛି ବର୍ତ୍ତମାନ ତାର ମେକାନିକାଲ ଡ୍ରଇଂଟା। ତ ମେକାନିକାଲ ଡ୍ରଇଂଟା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା କ'ଣ କ'ଣ ଅଛି, ୟାର ସବୁ ପାର୍ଟସ୍ ଗୁଡ଼ା କ'ଣ କ'ଣ ଅଛି। ମାନେ ଏଇଟା ତାର ମେକାନିକାଲ ଡ୍ରଇଂଟା, ତ କ'ଣ କ'ଣ ଅଛି ସବୁ ପାର୍ଟସ୍ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ଦ ଇନଫର୍ମେସନ୍ କଣ୍ଟ୍ରୋଲ, ତ ଏଇଟା ହେଲା ତାର ମେକାନିକାଲ ଡ୍ରଇଂଟା କେମିତି ଅଛି ଏଇ କ୍ୟାମେରାଟା। ତ ସବୁ ବିଷୟରେ ଆମେ ଡିଟେଲରେ ତ କଥା ହେଉଛେ, ତ ମୁଁ ଭାବିଲି ଚାଲ ଆଉ ଟିକେ ଡିଟେଲରେ କଥା ହେବା। ତ ତାପରେ 4K ଯେଉଁ ମ୍ୟାନୁଆଲ୍ ଅଛି, ତାପରେ ସ୍ପେକ୍ଟ୍ରାଲ ରେସ୍ପନ୍ସିଭ୍ କର୍ଭ ଯେଉଁ ଅଛି, ତ ତାକୁ ବି ଟିକେ ଡାଉନଲୋଡ଼ କରିକି ଦେଖିବା କେମିତି କ'ଣ ଏଇଟା ଅଛି। ତ ଚାଲ, ସ୍ପେକ୍ଟ 4K। ତ ଭାଇ, ଏଇଟା ତାହେଲେ spectral response curve, colour mono available। ତ ଏଇଟା ତାର incident light, reflection, FF, photons not absorbed, electrons recombined and not collected, output signal। ଆଚ୍ଛା, quantum efficiency QE, ratio defined by the number of electrons generated per photon of wavelength lambda। Fill factor FF, ratio defined by the pixel area available to collect light to the total area of the pixel। QE into FF, QE as defined by EMVA 1288 Q by V, charge to voltage conversion। ତ Q ହେଲା charge and voltage V, ତ ଏଟା charge to voltage conversion। ତ ଏଟା ଆପଣ ଦେଖିପାରୁଥିବେ spectral response curve, color mono not available। ତ mono color ଏଥିରେ ନାହିଁ, ମାନେ ଏଟା କଲର୍ ବାଲା, ତ ତାର ପାଇଁ ଏଟା ସ୍ପେକ୍ଟ୍ରାଲ ରେସ୍ପନ୍ସ କର୍ଭ ଅଛି, Quantum Flex 4K and Phantom Flex 4K, 4K GS। ତ ତାପରେ ଏଇଟା ଅଛି କଲର୍ ମୋନୋ not available, ମାନେ କଲର୍କୁ କେମିତି ସେ ହ୍ୟାଣ୍ଡେଲ୍ କଲେ, ତ ତା ବିଷୟରେ ଏଇଟା ଗୋଟେ ଅଛି, ମାନେ ଭିଜୁଆଲ୍ ରିପ୍ରେଜେଣ୍ଟେସନ୍ ବା ଆପଣ କହିପାରିବେ ଗୋଟେ ଗ୍ରାଫ୍ ଅଛି। ଆଣ୍ଡ ନେକ୍ସଟ ଯଦି କହିବା ତାର ମେକାନିକାଲ ଡ୍ରଇଂ ତ ଦେଖିଲେ, ତାପରେ ତା ମ୍ୟାନୁଆଲକୁ ଡାଉନଲୋଡ଼ କରିବା। ତ ମ୍ୟାନୁଆଲଟାକୁ ଡାଉନଲୋଡ଼ କଲା ପରେ ବର୍ତ୍ତମାନ ଆମେ ଦେଖିବା। ତ ମ୍ୟାନୁଆଲଟା ଡାଉନଲୋଡ଼ ହେଲା ବର୍ତ୍ତମାନ। ତ ମ୍ୟାନୁଆଲଟାକୁ ଓପନ୍ କଲି, ତ ମ୍ୟାନୁଆଲଟା ଆପଣମାନେ ଦେଖିପାରୁଥିବେ ଏଠି 94 ପେଜେସ୍ର ମ୍ୟାନୁଆଲ। ଭାଇ, 94 ପେଜେସ୍ର ମ୍ୟାନୁଆଲ ଭାଇ, ଚାଲ ପଢ଼ିବା। 94 ପେଜେସ୍ର ମ୍ୟାନୁଆଲ, ଚାଲ ପଢ଼ିବା। ତ ଏଥିରେ କଣ୍ଟେଣ୍ଟସ୍ ଅଛି connector, quick start guide, camera controls and all others things ଆପଣ ଦେଖିବାକୁ ପାଇବେ। ତାର ର୍ୟାମ୍ କ'ଣ ଅଛି, 32, 64 and 128 ଜିବିର RAM available ଅଛି। 938 ଏଫପିଏସ୍ର ମ୍ୟାକ୍ସିମମ୍ ଏଇଟା ରିଜଲ୍ୟୁସନ୍ ଅଛି, 4K ପାଖାପାଖି ଅଛି, 1000 FPS at 4096 into 2160, ମାନେ ଟିକେ କମ୍ ତାର ଆସ୍ପେକ୍ଟ ରେସିଓ କମିଯିବ। ତ ଏଇଟା 15 ମିନିମମ୍ ଫ୍ରେମ୍ ରେଟ୍ ଅଛି 15 FPS, ମାନେ ଫ୍ରେମ୍ସ ପର୍ ସେକେଣ୍ଡ। ତ କମ୍ ଫ୍ରେମ୍ ପର୍ ସେକେଣ୍ଡ ମାନେ ଆପଣମାନେ ଦେଖିପାରିବେ, ମାନେ ସ୍ଲୋ ମୋସନ୍ ଦେଖିପାରିବେ। ତ ଏଇଟା ସ୍ଲୋ ମୋସନ୍ କ୍ୟାମେରା ପାଇଁ ୟୁଜ୍ ହେଇପାରେ। ଆଉ memory can be partition on multi lane। ତ ଏଇଟା 2 into 12 volt and 2 into 24 volt unregulated accessory outputs ଅଛି। ତାପରେ ଲେନ୍ସ ମାଉଣ୍ଟ ବି ବହୁତ ସାରା ହେଇପାରିବ। ତ ଏଇଟା ହେଲା କ୍ୟାମେରାର ଓଭରଭ୍ୟୁ। ତ କ୍ୟାମେରାର ଓଭରଭ୍ୟୁ ଅଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା ଡିଜିଟାଲ କ୍ୟାମେରା କ୍ୟାପେବଲ୍ ଅଫ୍, ମାନେ କ'ଣ ଏଇଟା କ'ଣ କରିପାରିବାର କ୍ୟାପାବିଲିଟି ଅଛି ୟାର, capable of shooting standard sync sound or ultra slow motion frame rates up to 1000 frames per second FPS at 4K resolution and up to maximum 2000 FPS at 2K। ତ 2K ଯଦି ସୁଟ୍ କରେ ତାହେଲେ ଆପଣମାନଙ୍କର 2000 FPS ଯାଏଁ ଯାଇପାରିବ, 4K ରେ 1000 FPS ଯାଇପାରିବ। The proprietary Super 35 mm 4K CMOS sensor provides ultra low noise images with exceptional detail and wide dynamic range. The on-camera control menu is designed to adjust all important camera settings and eliminate the need for a computer on set or in the field. Raw and video workflows are supported. Cinemag 1.4 recording media uses the latest in non-volatile storage technology to store image data quickly and safely. ତ ବହୁତ ଜିନିଷ ଜାଣିବାକୁ ମିଳିଲା। ତ ସେନ୍ସର କ'ଣ ୟୁଜ୍ ହେଇଛି, ଏକ୍ସପୋଜର ଇଣ୍ଡେକ୍ସ ଅଛି, ଇଏ ରେଞ୍ଜ ଅଛି 250 to 1250, recommended ଅଛି 800 to 1000 ଅଛି। The low noise performance of the Flex 4K sensor allows for the effective ISO to be dialed with the camera's exposure index function with minimal compromise to image quality। ତ image quality ବହୁତ ହି ଭଲ ଆସିବ, ଆପଣ ଦେଖିବାକୁ ପାଇବେ।
Camera controls, workflow solution. ତାପରେ ଫାଇଲ୍, କେଉଁ ଫାଇଲ୍ ଦେଖିବାକୁ ପାଇବେ, like the previous Phantom cameras. ଏଥିରେ Vision Research proprietary cine raw format. Cine raw format ଆପଣ ଦେଖିପାରିବେ, 12 bit and efficiently saved in the Cinemag 4 in the 10 bit packed format. ମାନେ ବହୁତ ହି ଭଲ ଆଗରେ ଆପଣ ଦେଖିବାକୁ ପାଇବେ। ଏଇଟା 4K ଆଉ 2K, ମତଲବ ଯେ ଏଇଟା ମାନେ ତାଙ୍କର ଯେଉଁ ମାନେ ଏଇଟା ବୋଧେ କ୍ଲାଇମ୍ୟାକ୍ସ ସୁଟିଂରେ ୟୁଜ୍ ହେଉଛି, ତ ସେଇଟା ହେଇପାରେ। ତ ବର୍ତ୍ତମାନ ଆପଣ ଦେଖିଥିବେ ତା ପାର୍ଟସ୍ ଗୁଡ଼ା ଅଛି, ଯେଉଁମାନେ ସବୁ କନେକ୍ଟର୍ସ ଅଛି। କନେକ୍ଟର୍ସ ମନିଟର ପାଇଁ REC 1, return, audio out, remote, Ethernet, ତାପରେ ସିଙ୍କ ସାଉଣ୍ଡ, ସିଙ୍କ ପାଇଁ ଅଛି ଗୋଟେ। ତାପରେ 12 to 28 VDC power, battery interface, ତ ଏଇଟା ସବୁ ଅଛି। And camera view, front view ଆପଣ ଦେଖିପାରିବେ, କ୍ୟାମେରାର ବ୍ୟାକ୍ ଭ୍ୟୁ ଦେଖିପାରିବେ, HD HDI view finder, components and all। ତ ସବୁ ଜିନିଷ ଆପଣମାନେ ଦେଖିପାରିବେ। ତ ଏଥିରେ ସବୁ ଜିନିଷ ଆପଣମାନେ ଜାଣିପାରିବେ କି କ'ଣ କ'ଣ ଅଛି। ଏଇଟା ତାର ବ୍ୟାଟେରୀ ସ୍ଲଟ୍ ବୋଧେ। ଫ୍ୟାଣ୍ଟମ୍ ସିନେମାଗ ଡୋର୍ ରିଲିଜ୍। ତ ଏଇଟା ଅଛି latch to open and close the Phantom Cinemag door। ତ quick start guide, power off କରିବେ, ସେଟଅପ୍ କରିବେ, ତାପରେ ଇନସର୍ଟ କରିବେ ଫ୍ୟାଣ୍ଟମ୍ ସିନେମାଗ 4। ତ ଏଇଟା ଫର୍ ଡିଟେଲ୍ ଇନଷ୍ଟ୍ରକ୍ସନ୍ ଆପଣ ଦେଖିପାରିବେ ଟୁ the manual. ତ ଏଇଟା ହେଲା ତାର ମ୍ୟାନୁଆଲ୍ ଟୋଟାଲ୍। ତ ଏଇଟା ସବୁ ଜିନିଷ ଅଛି ଏଥିରେ। ସେନ୍ସର 4K କେମିତି ୟୁଜ୍ କରିବେ, ତ ସେନ୍ସର ଉପରେ ଡିପେଣ୍ଡ କରେ। ତାପରେ କେମିତି ତାର ଏକ୍ସପୋଜର କେମିତି ଇଣ୍ଡେକ୍ସ ଆପଣ ସେଟ୍ କରିବେ, EI କେମିତି ସେଟ୍ କରିବେ, lock tools, use play power, ତ ସବୁ ଜିନିଷ ଅଛି ଏଥିରେ। ଆଣ୍ଡ ଲେଫ୍ଟ ସାଇଡ଼୍ ବଟନ୍ସ, ତ ଲେଫ୍ଟ ସାଇଡ଼୍ ବଟନ୍ ଯେଉଁ ଅଛି ତାକୁ ଆମେ ଦେଖିପାରିବା ଏଠି, left side buttons, and then goes to the ମାନେ ସବୁ ଡିଟେଲ୍ସ ଆମେ ଦେଖିବା କି ଗୋଟେ ଅଛି triggered live, the camera is not recorded and live image is displayed from all SDI ports. Generally this is the state when camera first booted up and capture କରିପାରିବ। ତାପରେ triggered କରିପାରିବ, camera has been triggered and is filling RAM memory, post trigger frames or is writing to Cinemag in RS mode, cine stored, recording has ended। ତ ଏଇଟା ସବୁ ଜିନିଷ ଅଛି। ମାନେ କହିବାକୁ ଗଲେ ସବୁ ଡିଟେଲ୍ସ ଆପଣମାନେ ଦେଖିପାରିବେ କି ମାନେ କ'ଣ କ'ଣ ଏଥିରେ ୟୁଜ୍ ହେଇଛି। 250 FPS, ତା 240 FPS frame rates ବି ସେଟ୍ କରିପାରିବା, EI ବି ସେଟ୍ କରିପାରିବା, ସବୁ ଜିନିଷ ଏଥିରେ ଅଛି ପାଖାପାଖି। ସେନ୍ସର ସାଇଜ୍ ବି ଏଥିରେ ଆପଣମାନେ କ'ଣ କ'ଣ ମୋଡ଼୍ସ ଅଛି, ତାପରେ ତା ଆସ୍ପେକ୍ଟ ରେସିଓ ଚେଞ୍ଜ କରିପାରିବେ। ତ ଏଇଟା ହେଲା ତା sensor sizes and sensor formats ବି ଅଛି ଏଥିରେ। ଆପଣମାନେ ଏଇଟା ଦେଖିପାରିବେ। ଆଣ୍ଡ ଏଇଟା ବହୁତ ହି ହେଲ୍ପଫୁଲ୍ ହେଇପାରିବ ଆପଣମାନଙ୍କ ପାଇଁ। ଯଦି ଆପଣ ଷ୍ଟଡି କରୁଛନ୍ତି ଏଇ ଫିଲ୍ମ ଉପରେ, ତାହେଲେ ଆପଣମାନେ ଏଠି ଗେନ୍, ପେଡେଷ୍ଟାଲ, ଗାମା, RGB, ତାପରେ restore defaults, interface, formats, output, ତାପରେ ଜେନଲକ୍, ତାପରେ ଇରେଜ୍ ସିନେମାଗ, LCD, ତାପରେ ଏଇଟା ତାର ଅଛି ମିନି ବବ୍ ଅଛି ଯେଉଁ, ସେଇଟା ଆପଣ ପଢ଼ିପାରିବେ। ଅକ୍ସ କେବଲ୍ କେମିତି ୟୁଜ୍ ହେଉଛି, Phantom Cinema 4, on the back of the Phantom Cinemag 4 are number of LED indicators that show the current Phantom Cinemag 4 status। ତ ସବୁ ଜିନିଷ ପାଖାପାଖି ଆପଣମାନେ ଏଠି ଜାଣିବାକୁ ପାଇବେ, inserting the Cinemag 4 and all about it. And ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବହୁତ ସାରା ଏଠି ଦେଖାଉଛି, ମାନେ କଣ୍ଟ୍ରୋଲ୍ ଟ୍ୟାବ୍ସ ଆଣ୍ଡ ଅଲ୍। ତ ଏଠି ବହୁତ ସାରା ଜିନିଷ ଆମେ ଜାଣିବାକୁ ପାଇବା, ବହୁତ ଜିନିଷ ଅଛି ଏଥିରେ। ମାନେ ପାଖାପାଖି 50-60 ପେଜେସ୍ ତ ପଢ଼ି ସାରିଲିଣି। ବାକି ଆଗକୁ ଯଦି ନେବା, ତାହେଲେ ଏଥିରେ ବହୁତ ସାରା ଫର୍ମାଟ୍ସ ବି ସୁଟିଂ ହେଇପାରିବ। ଆକ୍ସେସରିଜ୍ ବି ଦେଖାଉଛି, ଆମେ ଆକ୍ସେସରିଜ୍ ବି ଦେଖିବା। ତ ବହୁତ ଜିନିଷ ଅଛି, କହିଲେ ବହୁତ ଜିନିଷ ଅଛି ଏଥିରେ ଜାଣିବାକୁ। ତ ବହୁତ ଜିନିଷ ଆପଣ ଜାଣିପାରିବେ ଏବଂ ଏଥିରେ ଯଦି ଇନଫର୍ମେସନ୍ ଆପଣଙ୍କୁ ଦରକାର, ତାହେଲେ ଆପଣମାନେ ଏଇ ୱେବସାଇଟ୍ଟା ଭିଜିଟ୍ କରିକି ଡାଉନଲୋଡ଼୍ ବି କରିପାରିବେ। ତ everything about it you can know it from here। ତ ଏଇଟା ଏଇ PDFଟା ଆପଣମାନେ ପଢ଼ିବେ ତ ସବୁ ଜିନିଷ ଜାଣିପାରିବେ। ତ ତାପରେ ଭାଇ, ଏଇଟା ଥିଲା ସେ କ୍ୟାମେରା। ଆଣ୍ଡ ବୋଧ ହୁଏ ଏଇଟା ୟୁଜ୍ ହେଇଛି ଓଡ଼ିଆ ମୁଭି ବିଦ୍ୟାରଣ୍ୟରେ, ଯେଉଁଟାକି ମୁଁ କନଫର୍ମ ନାହିଁ ବର୍ତ୍ତମାନ। ତ ବୋଧ ହୁଏ ଏଇଟା ୟୁଜ୍ କରାଯାଇଛି। ଆଉ ବାବୁସାନ ଭାଇଙ୍କ ପ୍ରାୟ ସବୁ ମୁଭିଜରେ ଭଲ କ୍ୱାଲିଟିରେ ରେକର୍ଡ଼ିଂ ହେଇଥାଏ। ବିଦ୍ୟାରଣ୍ୟ ମୁଭି କେତେ 2 କୋଟି ଉପରେ ତାର ବଜେଟ୍ ଥିଲା। ମଲ୍ଲଗିରି ମୁଭିର ବି ଭଲ ବଜେଟ୍ ଅଛି। ତ ଦେଖାଯାଉ କ'ଣ ରହୁଛି ମଲ୍ଲଗିରି। ଆଶା କରୁଛି ଭଲ ହେବ। ଦଶହରା ଟାଇମ୍ରେ ରିଲିଜ୍ ହେଉଛି, ତ ଆଶା ଅଛି ଭଲ ହେବ ମୁଭିଟା। ତ ଏତିକି ଆଶା ସହିତ ଆମେ କମ୍ପ୍ଲିଟ୍ କରିବା ଭିଡ଼ିଓଟିକି। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଶିଷ ରିଭ୍ୟୁସ୍କୁ ଆଉ କେମିତି ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ପୁରା ଡିଟେଲ୍ କଥା ହେଲେ ଫ୍ୟାଣ୍ଟମ୍ ଫ୍ଲେକ୍ସ 4K camera ବିଷୟରେ। କେମିତି ଲାଗିଲା ଆଜିର ଏଇ ଆପ୍ରୋଚଟି, ଆଜିର ଏଇ ଯେଉଁ ନଲେଜେବଲ୍ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟରେ କହିବେ, ଫିଡ଼ବ୍ୟାକ୍ଟା ଦେବେ ନିହାତି। ଦେଖା ହେବା ନେକ୍ସଟ ଭିଡ଼ିଓ। ସବୁ ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।